ଜୁହାର, ମୁଇଁ ତ୍ରିଲୋଚନ ଭୁଇ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ଆପଣମାନେ ଜାନିଛନ୍ ବରଗଡ଼ ଜିଲ୍ଲା ଗୋଟିଏ ଚାଷୀର୍ ଜିଲ୍ଲା ଏ। ଚାଷୀ ନିଜର ଚାଷକେ ଆଶା କରସି ଆଉ ଆସଲା ବର୍ଷା ଏକଡ଼ ଏକଡ଼ ଧାନେ ଦେଇନେଲାନ ଗଜା, ଚାଷୀ ପାଏଲାନ କେତେ ସଜା। ଆସୁନ୍ ଦେଖମା ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ କୁମାର ମହାପାତ୍ର କାଣା କହୁଛନ୍ ଜାନମା।
ମୋର୍ ନାଁ ରବି ମଟାରୀ, ମୁଇଁ ତିଲେମାଲର ଏ, ଆମର୍ ଘେଁସ ପଞ୍ଚାୟତ, ସହେଲା ବ୍ଲକ, ଡିଷ୍ଟ୍ରିକ୍ଟ ଆମର ବରଗଡ଼। ଇଟା ପାନିର୍ ଲାଗି ଦେଖୁନ୍, ଇଟା ସବୁ 3 ଏକର ଜମିନ ମୋର୍, ଇଟା ସବୁ ଏନ୍ତା ହେଇଛି। ଇଟା ସବୁ ଆଡ଼କେ ଅଛି, ଇଆଡ଼େ ଅଛି, ସିଆଡ଼େ ଅଛି, ଏ ସବୁ ଗଜା ହେଇଯାଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେବା ଦ୍ୱାରା ବ୍ୟାପକ ସ୍ତରରେ ଫସଲ ନଷ୍ଟ ହେଇଛେ। ଯେତେବେଳେ ଆମେ ଦେଖୁଛୁ ଘେଁସ ଅଞ୍ଚଳର ତିଲେଇମାଲ ଗାଁରେ ଗୋଟେ ଚାଷୀଙ୍କର ପାଖାପାଖି 3 ଏକର ଜମିରେ ଏନ୍ତା ପାଏନ୍ ବର୍ଷିଛେ, ଏନ୍ତା ପାଏନ୍ ଭରି ଯାଇଛେ, ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେଇଯାଇଛେ। ସେ ଗାଁର ପ୍ରାୟ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ। ସରକାର ଯେହେତୁ ଅଦିନିଆ ବର୍ଷାକେ ନୂତନ ଭାବରେ ଇନପୁଟ୍ ସବସିଡିର ସହାୟତା ହିସାବରେ ଦେଇଛନ୍, ତ ଆମେ ଆଶା ରଖିଛୁଁ ଯେ ସେଇ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଆକଳନ କରିକରି, ସଠିକ୍ ଆକଳନ କରିକରି ପ୍ରକୃତରେ ଯାହାର ଯେତିକି ଯେତିକି କ୍ଷତି ହେଇଛେ ସେମାନଙ୍କର କ୍ଷତିପୂରଣ ଆକଳନ କରାଯାଉ, କ୍ଷତିପୂରଣ ଇନପୁଟ୍ ସବସିଡି ଦିଆଯାଉ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଯେତେ ବଡ଼ କ୍ଷତି ହେଲେ ବି ଆଉ ବ୍ୟକ୍ତିଗତ ଭାବରେ ନାଇଁ ଦେବା। ତ ଆମେ ଇନ୍ସୁରାନ୍ସ କମ୍ପାନୀକି ବି ଅନୁରୋଧ କରୁଛୁଁ, ଯେନ୍ ପ୍ରକାର କ୍ଷତି ହେଇଛି ଚାଷୀ ସହି ନାଇଁ ପାରବା, ତ ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସ କମ୍ପାନୀ ବି କ୍ଷତିପୂରଣ ଦଉ।